ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ପରିସର ମଧ୍ୟରେ ନୂତନ ଭାବେ ପଞ୍ଜାବ ନେସନାଲ ମିନି ବ୍ୟାଙ୍କ ବା ମୋ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ପଣ୍ଡିତ କୈଳାସ ଚନ୍ଦ୍ର ଶୁକ୍ଳ ପୂଜା ପାଠ କରିଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସମ୍ପାଦିକା କୁନି ସିଂ ଓ ମୋ ସେବା କେନ୍ଦ୍ରର ସମ୍ପାଦିକା ଉର୍ମିଳା ନାୟକ, ଅପରେଟର ଭାବେ ତରୁଣ କୁମାର ଧଳଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ପଣ୍ଡିତଙ୍କ ମନ୍ତ୍ରପାଠ ମାଧ୍ୟମରେ ବ୍ୟାଙ୍କର ଶୁଭାରମ୍ଭ କରାଯାଇଥିଲା। ଏହି ପଞ୍ଜାବ ନ୍ୟାସନାଲ ମିନି ବ୍ୟାଙ୍କ ଓ ମୋ ସେବା କେନ୍ଦ୍ର ମାଧ୍ୟମରେ ଲୋକମାନେ ବିନା ଅର୍ଥ ରାଶିରେ ନିଜ ନିଜର ବ୍ୟାଙ୍କ ଖାତା ଖୋଲି ଟଙ୍କା ଜମା କରିବା ସହିତ ଟଙ୍କା ଉଠାଣ କରିପାରିବେ। ଏଥିସହିତ ଏହି ଅଞ୍ଚଳରେ ଲୋକମାନେ ତହସିଲ ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ ସରକାରୀ କାର୍ଯ୍ୟ ସୁଚାରୁ ରୂପେ ପାଇବା ସହ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା, ବାର୍ଷିକ ଆୟ ବିଭିନ୍ନ ପ୍ରକାର ଅନଲାଇନ୍ ମାଧ୍ୟମରେ ଲୋକମାନେ ସୁବିଧା ସୁଯୋଗ ପାଇପାରିବେ ବୋଲି ମୋ ସେବା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆଖପାଖ ଅଞ୍ଚଳରେ ଥିବା ବୃଦ୍ଧା ବୃଦ୍ଧି, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ହିତାଧିକାରୀମାନେ ଜମା ଖାତା ମାଧ୍ୟମରେ ସୁବିଧାରେ ଟଙ୍କା ଉଠାଇ ପାରିବା ନେଇ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଭାଇ, ଟିକେ ପରିଚୟ ଦେବେ।
ମୁଁ ତରୁଣ କୁମାର ଧଳ।
ଆଜି ଯେଉଁ ପଞ୍ଜାବ ନ୍ୟାସନାଲର ମୋ ସେବା କେନ୍ଦ୍ର ଉଦ୍ଘାଟନ କଲେ, କ'ଣ କହିବେ ସେ ବାବଦରେ?
ଆମେ ଯେଉଁ ଆଜି ଉଦ୍ଘାଟନ କଲୁ, ମୁଁ ତରୁଣ କୁମାର ଧଳ ଆଉ ମୋ ସହିତ କୁନି ସିଂ, ଆମେ ମିଶିକି ଆଜି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମେ ଯେଉଁ ଉଦ୍ଘାଟନ କଲୁ। ସେ ଆମର ରପିଆ ଗ୍ରାମରେ ବ୍ୟାଙ୍କିଂ ଥାଇ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଜି ଉଦ୍ଘାଟନ କଲୁ। ଆମେ ଚାହୁଁଛୁ ଯେ ପ୍ରତି ଲୋକ ସେମାନେ ହେଉଛି ଯେମିତି ସୁବିଧା ପାଆନ୍ତୁ, ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ପଇସା ପାଇଁ ଆସୁଛନ୍ତି, ପଇସା ପାଇଁ ସେମାନେ ପାଉନାହାନ୍ତି, ଅଟି ଘଣ୍ଟା ଘଣ୍ଟା ବସୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଯେମିତି ଲୋକ ପ୍ରଥମେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ସେବା ହେଉ। ସେଥିପାଇଁ ଆମେ ମୋ ସେବା କେନ୍ଦ୍ର ବି ଆମେ ଖୋଲିଛୁ, ପ୍ଲସ୍ ଏଟା ବି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆମେ ଉଦ୍ଘାଟନ କଲୁ।
କ'ଣ କ'ଣ ସବୁ ସେବା ଯୋଗାଇ ଦେବେ ବୋଲି?
ସେବା ଆକାଉଣ୍ଟ ଓପନିଂ ହେଇପାରିବ, ପ୍ଲସ୍ ୱିଡ୍ରାଲ୍ ହେଇପାରିବ, ଡିପୋଜିଟ୍ ହେଇପାରିବ, ଆଉ ଆମର ନୂତନ ରାସନ କାର୍ଡ଼ ହେଇପାରିବ। ସବୁକିଛି ମୋ ସେବା କେନ୍ଦ୍ର ସବୁକିଛି ସର୍ଭିସ୍ ହେଇପାରିବ। ପ୍ଲସ୍ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆମର ଆକାଉଣ୍ଟ ଓପନିଂ, ୱିଡ୍ରାଲ୍ ଆଉ ATM card, ସବୁକିଛି ସୁବିଧା, ବ୍ୟାଙ୍କିଂରେ ଯେକୌଣସି ସୁବିଧା ଅଛି, ସବୁ ସର୍ଭିସ୍ ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ଆଜ୍ଞା।
ପଞ୍ଜାବ ନ୍ୟାସନାଲ ମିନି ବ୍ୟାଙ୍କ ଯେଉଁ ଉଦ୍ଘାଟନ ହେଲା, ତାକୁ ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। କ'ଣ ପାଇଁ ନା ଆମ ଘର ପାଖବର୍ତ୍ତୀ ଏରିଆ, ଏଠୁ ଅନ୍ତରା ଆମର ପାଖାପାଖି 6 କିଲୋମିଟର ଭଳି ହେବ, ଅଢ଼ା 6 କିଲୋମିଟର ଭଳି ହେବ। ଲୋକମାନେ ବି ଘର ପାଖରେ ଘର କାମ କରିସାରିଲା ପରେ ବି ଏଠି ଆସି ପଇସା ପତ୍ର ଉଠାଇବାର ସାହାଯ୍ୟ କରିପାରିବେ। ଆରେ ଇଏ ପାଖାପାଖି ପିଲାମାନେ ରହୁଛନ୍ତି, ଏମାନେ ବି ଲୋକଙ୍କୁ ସର୍ଭିସ୍ ଠିକ୍ ଦେଇପାରିବେ ବୋଲି ଭରସା ଅଛି, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେଇପାରିବେ। କ'ଣ ପାଇଁ ବୁଢ଼ାବୁଢ଼ୀମାନେ ଭତ୍ତା ଆଣିବା ପାଇଁ ଏତେ ବାଟ ଯାଇପାରୁନଥିଲେ, ଏଠି ପାଖରେ ହେଲେ ବୁଢ଼ାବୁଢ଼ୀ ସାହାଯ୍ୟ ପାଇପାରିବେ। ସମସ୍ତଙ୍କର ସହାନୁଭୂତି ଆଉ ଏ ଦ୍ୱାରା ଏଠି ସମସ୍ତେ ଉପକୃତ ପାଇପାରିବେ, ସେ ଭରସା ସମସ୍ତଙ୍କର ଅଛି। ଏମାନେ ବି ସେମାନଙ୍କୁ ଦେଇପାରିବେ, ସର୍ଭିସ୍ ଠିକ୍ ଦେଇପାରିବେ, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପାଖାପାଖି ରହିଥିବାରୁ ଆମେ ସବୁଠୁ ଅଧିକ ଖୁସି ରହୁଛୁ।
ଧନ୍ୟବାଦ। ଆଜି ଟିକେ ପରିଚୟ ଦେବ।
ମୁଁ ଉତ୍ତମ କୁମାର ଲେଙ୍କା, ଘର ରପେୟା।
ଆଜି ଯେଉଁ ଆପଣଙ୍କ ରପେୟା ପଞ୍ଚାୟତ ପରିସର ମଧ୍ୟରେ ପଞ୍ଜାବ ନ୍ୟାସନାଲର ଯେଉଁ ଜନସେବା କେନ୍ଦ୍ର ଉଦ୍ଘାଟନ ହେଲା, ତାହାକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଯେ କି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ଓପନିଂ ହେଲା। ୟା ଆଗରୁ ବି SBI ଥିଲା, ସେ ବି ସେବା ଦେଉଥିଲା। ଆଉ ଦୁଇଟା ବ୍ୟାଙ୍କ ହେଲା, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।